ମେଘୁଆ ପାଗକୁ ନେଇ ଚିନ୍ତାରେ ଚାଷୀ। ଡାଲି ଜାତୀୟ ଶସ୍ୟ ପାଇଁ କାଳ ସାଜିଛି କୁହୁଡ଼ି ଓ ମେଘୁଆ ପାଗ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଗୋଲାମୁଣ୍ଡା, କୋକସରା ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ହରଡ଼ ଚାଷ କରାଯାଇଛି। ହେଲେ ଘନ କୁହୁଡ଼ି ଓ ମେଘୁଆ ପାଗ ଯୋଗୁଁ ଝଡ଼ି ପଡୁଛି ଫୁଲ ଓ ଫଳ।
3-4 ଦିନ ଲାଗି ଲାଗି ପାଗ ରହିଗଲା ଆଜ୍ଞା। ଧାନ ଏବେ ମୁଗ ଅଛେ, ବିରି ଅଛେ, ରାହେଲ ଅଛେ ଆଜ୍ଞା। ଯଦି ଫୁଲ ଫଳ ଟାଇମ୍ରେ ଯଦି ଏନ୍ତା ଯଦି ପାଗ କରିବା ବେଲେ ଚାଷୀ ବହୁତ ଲସ୍ରେ ପଡ଼ମୁ ଆଜ୍ଞା, ବହୁତ କ୍ଷତିଗ୍ରସ୍ତ ହେମୁ। ସେଥିର୍ଲାଗି ସବୁ ଚାଷୀ ହତାଶ ହେଇଛୁଁ ଆରି।
ମୁଗ ବୁନିଥିଲି ଆଜ୍ଞା 3 ମାନ, ଚନା ବୁନିଥିଲି ଆଜ୍ଞା 15 ମାନ, ଆରୁ ରାଲ ବୁନିଥିଲି ଆଜ୍ଞା 3 ମାନ 10 ଅଡ଼ା। ସବୁ ଫୁଲ ଝଡ଼ିଗଲା ଆଜ୍ଞା, ନଷ୍ଟ ହେଇଗଲା। ଫୁଲ ଫଲ ତ ସବୁ ଝଡ଼ି ଯାଉଛି ନା ଆଜ୍ଞା। ମୁଗ, ବିରି, ଚନା, ରାଏଲ ତ ନଷ୍ଟ ହେଇଗଲା ନା ଆଜ୍ଞା।
ନଭେମ୍ବର ଓ ଡିସେମ୍ବର ମାସରେ ହରଡ଼ ଚାଷରେ ଫୁଲ ଓ ଫଳ ଧରୁଥିବା ବେଳେ ଜାନୁଆରୀ ମାସରେ ଏହା ଅମଳ ହୋଇଥାଏ। କିନ୍ତୁ ମେଘୁଆ ପାଗ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଚଳିତ ବର୍ଷ କୃଷି ବିଭାଗ ତରଫରୁ 30,000 କ୍ୱିଣ୍ଟାଲ ଅମଳ ଆଶା ରଖାଯାଇଥିବା ବେଳେ ଖରାପ ପାଗ ଅମଳ ଆଶାକୁ କ୍ଷୀଣ କରିଛି। ହରଡ଼ ଚାଷ ପ୍ରଭାବିତ ହୋଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ତ ଆଜ୍ଞା ଦେଖୁଛ, ସାରା 4-8 ଦିନ ହେଇଯାଇଛି ନା ଚାଷ ମାନେ ଯେନ୍ ଲେୟର ମୁଁ କରିଥିଲୁ ସବୁ କୁଇ ବୁଡ଼ି ଯାଉଛେ, ଲେୟର ମାନେ ସବୁ ଫୁଲ ଝଡ଼ି ଯାଉଛି। ଆମର ଚାଷୀ ଖୁବ୍ କ୍ଷତି, ସବୁ ତ ଫୁଲ ଝଡ଼ି ଯାଉଛି। ମୁଙ୍ଗ ବିରି, ମୁଙ୍ଗ ଚନା ତ ଗଲା, 10 ମାନ ଚନା ବୁଣି ଦେଇଛି।
ଅସୁବିଧା ହେଇଛି, ଏଇ ଯେଉଁ ମେଘୁଆ ପାଗ ରହିଛି, ପଡ୍ ବର୍ଡର ଲାଗିବାର ବହୁତ ଆଶଙ୍କା ଅଛି। ଆଉ ଚାଷୀମାନଙ୍କୁ କୌଣସି ଗୋଟେ ପେଷ୍ଟିସାଇଡ୍ ସ୍ପ୍ରେ କରିବା ପାଇଁ ଆମେ ରିକମେଣ୍ଡ କରୁଛୁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ହରଡ଼ ଚାଷ ନଷ୍ଟ ହେଉଥିବାରୁ ଦୁଃଖରେ ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।